ତ ଭାଇମାନେ ସମସ୍ତେ, ଗୋଟେ ରିପୋର୍ଟ ବାହାରିକି ଆସିଛି, ୱାର୍ଲଡ ହ୍ୟାପିନେସ୍ ରିପୋର୍ଟ 2023। ତ ରିପୋର୍ଟରେ ବହୁତ ଗୁଡ଼ା ମାନେ କଣ୍ଟ୍ରି ଅଛି, କଣ୍ଟ୍ରିକୁ ର୍ୟାଙ୍କ କରାହେଇଛି, କେଉଁ କଣ୍ଟ୍ରି ଅଧିକା ଖୁସି, କେଉଁ କଣ୍ଟ୍ରି ଅଧିକା ଖୁସି ନୁହେଁ। ତ ଇଣ୍ଡିଆର ର୍ୟାଙ୍କ ହେଉଛି ତଳ ଆଡ଼ୁ ଅଛି, 125 ନା 126। ତ ହଁ, ଏଇଟା ସତ, ବଟ୍ କେମିତିକା ବନେଇଛନ୍ତି, ମାନେ ଭାଙ୍ଗ ଖାଇକି ବନେଇଛନ୍ତି ନା କ'ଣ ଖାଇକି ବନେଇଛନ୍ତି, ଗଞ୍ଜେଇ ଖାଇକି ବନେଇଛନ୍ତି, ଭଗବାନ ଜାଣନ୍ତି। ତ ରିପୋର୍ଟଟା ବନେଇଛି କିଏ? ୟୁନାଇଟେଡ଼ ନେସନ୍। ସେ ତ କେଉଁ କାମକୁ ନୁହେଁ, କେଉଁ ଗୋଟେ ବି କାମ ତା ଦ୍ୱାରା ହୁଏନି। ତ ଇଣ୍ଡିଆର ଦେଖିପାରିବେ, ମିଣ୍ଟର ଆର୍ଟିକଲ ଲେଖା ହେଇଛି, ଅନହ୍ୟାପିଏଷ୍ଟ କଣ୍ଟ୍ରି ଲିଷ୍ଟରେ ଯାଉଛି। ତ 20 ମାର୍ଚ୍ଚ ହେଉଛି ୱାର୍ଲଡ ସେଲିବ୍ରେଟ୍ କରେ ୱାର୍ଲଡ ହ୍ୟାପିନେସ୍ ଡେ। ଆଉ ୟୁନାଇଟେଡ଼ ନେସନ୍ ଆମର ତ ବସିଛି ଆଉ ଖାଲି ସବୁ ରିପୋର୍ଟ ଖାଲି ବାହାର କରିବ। ଆଉ ସେ ପୁରା ଦେଶ ଯାଇକି ପୁରା ଦେଖୁଛି କିଏ କଣ୍ଟ୍ରି ଅଧିକା ଖୁସି, କିଏଟା ଖୁସି ନୁହେଁ। ରାତିରେ ଯାଇକି ତାଙ୍କ ଘରେ ରହୁଛି ନା। ତ ଏଇଟା ହେଉଛି ରହିଲା ଇଏ। ତାପରେ ହ୍ୟାପିଏଷ୍ଟ କଣ୍ଟ୍ରି ଲିଷ୍ଟରେ କ'ଣ ନା Europe country, Finland, Denmark, Iceland, Israel, Netherland, Sweden, Norway. ଇଣ୍ଡିଆର ପୋଜିସନ୍ ଅଛି 125 ର୍ୟାଙ୍କ। ମାନେ ଏଭରେଜ ଲାଇଫ୍ ଭ୍ୟାଲୁ କେତେ? 4640। ତ କ'ଣ ଖାଇକି ବନେଇଛନ୍ତି ସେମାନେ, ସେଇମାନେ ହିଁ ଜାଣନ୍ତି। ସେମାନେ ଇଣ୍ଡିଆରେ ଆସିକି ପୁରା ରହିଥିଲେ ବୋଧେ। ଆଉ ମୋଷ୍ଟ ଅନହ୍ୟାପିଏଷ୍ଟ କଣ୍ଟ୍ରିରେ କିଏ? ତାଲିବାନ ରୁଲ୍ ଆଫଗାନିସ୍ତାନ, ଲେବାନନ ଆଉ ଜିମ୍ବାୱେ, ରିପବ୍ଲିକ୍ ଅଫ୍ କଙ୍ଗୋ ଏଟସେଟ୍ରା। ୟୁକ୍ରେନ୍ ରଷିଆ ଯେଉଁ ୱାର୍ ହେଉଛି, ସେମାନେ ନୁହେଁ, ସେମାନେ ହ୍ୟାପି କଣ୍ଟ୍ରି ଭିତରେ ଯାଉଛନ୍ତି। ଅନହ୍ୟାପିଏଷ୍ଟ କଣ୍ଟ୍ରି ଏଇମାନେ ହିଁ ଅଛନ୍ତି। ଆଚ୍ଛା, ତ ତାଙ୍କର ଇଏ ଇଣ୍ଡିଆ ପୋଜିସନ୍ କେଇଠି ନା ଆଗ ବର୍ଷ ଥିଲା, ଆଗରୁ ଥିଲା 130, 136, ଏବେ ଅଛି 125। ନେପାଳ, ଚାଇନା ଆଜ୍ଞା ବୁଝୁଛି, ସେଠି ଟିକେ ଡେଭଲପମେଣ୍ଟ ଅଛି। ବାଂଲାଦେଶ, ମାନେ ଏମାନେ ସବୁ ଇଣ୍ଡିଆ ଉପରେ ହାଇରେ ଅଛନ୍ତି ହ୍ୟାପିନେସ୍ ଇଣ୍ଡେକ୍ସରେ। ମାନେ ନେପାଳରେ ତାଙ୍କର ଅବସ୍ଥା ସିରିୟସନେସ୍, ତ ସେଇଥିରେ ବି ସେମାନେ ବହୁତ ହାଇ ର୍ୟାଙ୍କରେ ଅଛନ୍ତି ନେପାଳ। ତ ୱେଷ୍ଟର ହିପୋକ୍ରେସି କୁହନ୍ତୁ କି ଯାହା କୁହନ୍ତୁ, ଗଞ୍ଜେଇ ଭାଙ୍ଗ ସବୁ ଟାଣିକି ଏମାନେ ତ ବନାନ୍ତି ସବୁ ରିପୋର୍ଟ ମନ ଇଚ୍ଛା। ଆଉ କହିବାର ଅଛି କ'ଣ ଆଉ, ମାନେ କ'ଣ କହିବି ବୁଝିପାରୁନି। ପାକିସ୍ତାନ ଭଳିଆ ଦେଶ, ମାନେ ତାଙ୍କର ଗହମ ଆସିଲା ବେଳକୁ ମାରପିଟ ଲାଗୁଛନ୍ତି, ନେତାମାନେ ମାରିକି ନେଇଯାଉଛନ୍ତି, ଦେଶରେ ଇଲେକ୍ଟ୍ରିସିଟି ନାହିଁ। ତାଙ୍କରଙ୍କ ଦେଶ ହେଉଛି ଇଣ୍ଡିଆରୁ ହାଇ ର୍ୟାଙ୍କରେ ଅଛି ହ୍ୟାପିନେସ୍ ଇଣ୍ଡେକ୍ସରେ ପାକିସ୍ତାନ। ଆଉ ତାଙ୍କର ପ୍ରାଇମ୍ ମିନିଷ୍ଟର ତ ଏଠି ସେଠି ଖାଲି ଦେଶ ବୁଲୁଛି ଆଉ ଖାଲି କ'ଣ ମାନେ ଭିକ ମାଗୁଛି ପଇସା। ଏଠି କେଇଦିନ UAE ଦେଉଛି, କେତେରେ ସାଉଦି ଆରେବିଆ ଦେଉଛି। IMF ତାର ବେଲ୍ ଆଉଟ୍ ପ୍ୟାକେଜ୍ ଏତେ ଯାଏଁ ଦେଇନାହିଁ। ତ କ'ଣ ମାନେ କେମିତିକା କ'ଣ ତାଙ୍କର ଆନାଲିସିସ୍, ସେଇମାନେ ମାନେ ଜାଣନ୍ତି, ଭଗବାନ ଜାଣନ୍ତି ସେମାନେ କେମିତିକା ବନାନ୍ତି। ପାକିସ୍ତାନ ହୁଏତ ରହିକି ଆସୁଥିବେ। ଆଉ ବାକି ରହିଲା ଶ୍ରୀଲଙ୍କା, କିଛି ଦିନ ମାନେ କିଛି ମାସ ଆଗରୁ ତାଙ୍କର ଦେଶ ବହୁତ ଅବସ୍ଥା, ମାନେ ବହୁତ ଖରାପ ଅବସ୍ଥାରେ ଥିଲା। ରାଷ୍ଟ୍ରପତି ଭବନକୁ ଲୋକମାନେ ଆଟାକ୍ କରିଦେଇଥିଲେ, ରାଷ୍ଟ୍ରପତି ତାଙ୍କର ଦେଶ ଛାଡ଼ିକି ପଳେଇଗଲା। ତ ସିଏ ହେଉଛି ଇଣ୍ଡିଆରୁ ହାଇ ର୍ୟାଙ୍କରେ ଅଛି ହ୍ୟାପିନେସ୍ ଇଣ୍ଡେକ୍ସରେ। ମାନେ ସିଏ ବଞ୍ଚିବା ପାଇଁ ଇଣ୍ଡିଆଠୁ ଲୋନ୍ ନେଉଛି, ଚାଇନାଠୁ ଲୋନ୍ ନେଉଛି। ତ ଏଇଭଳିଆ ସବୁ ଜିନିଷ। ଆଉ ସାଉଦି ଆରେବିଆ ଅଛି 30ରେ, ୟୁକ୍ରେନ୍ ଅଛି 92ରେ। ୟୁକ୍ରେନ୍ ଲୋକ ମାନେ ଯୁଦ୍ଧ ହେଉଛନ୍ତି, ତାଙ୍କର ପୁରା ଖୁସି, ହ୍ୟାପିନେସ୍ ଇଣ୍ଡେକ୍ସ ପୁରା ଖୁସି ତାଙ୍କର। ଆଉ ପାକିସ୍ତାନ ତ ଦେଖିଲେ, ଶ୍ରୀଲଙ୍କା, ସେମାନେ ସବୁ ଇଣ୍ଡିଆରୁ ହାଇ ର୍ୟାଙ୍କରେ ଅଛନ୍ତି। ବହୁତ ପିସଫୁଲ୍ ଜାଗା, ଲୋକମାନେ ବହୁତ ଧନୀ, କେଉଁଠି ଯାଆନ୍ତିନି, ବହୁତ ମର୍ସିଡ଼ିଜ୍, BMW, Audi ସବୁ ତାଙ୍କ ଗାଡ଼ି ନେଇକି ବୁଲନ୍ତି ଆଉ ଅଲଗା ଦେଶରେ ରହିଛନ୍ତି। ମାନେ ଏଇଭଳିଆ ଫାଲତୁ ରିପୋର୍ଟ ମାନେ ମୁଁ ଜୀବନରେ କେବେ ଦେଖିନାହିଁ। ୱେଷ୍ଟରେ ଯେକୌଣସି ବି ୟୁନାଇଟେଡ଼ ନେସନ୍ର ରିପୋର୍ଟ ବାହାରେ, ସବୁ ବେସଲେସ୍ ଗୁଡ଼ା। ସେମାନେ କ'ଣ ମଝିରେ ବି ହଙ୍ଗର ଇଣ୍ଡେକ୍ସ ବି ବାହାର କରିଥିଲେ, ସେଥିରେ ବି ସେମିତିକା ଇଣ୍ଡିଆ ର୍ୟାଙ୍କ ବହୁତ କମ୍। ଆରେ, ଇଣ୍ଡିଆରେ ଆହୁରି ଲୋକମାନେ ଖାଇତେ ପାଉଛନ୍ତି, ଅଲଗା ଦେଶରେ ତ ଖାଇତେ କ'ଣ, ପିଇତେ ପିନ୍ଧିତେ ବି ପାଉନାହାନ୍ତି। ସେତିକି ଜିନିଷ ଆମ ଦେଶରେ ଅଛି। ତ କେମିତିଆ କ'ଣ ୱେଷ୍ଟ ବନାନ୍ତି ତାଙ୍କର ରିପୋର୍ଟ, ଭଗବାନ ହିଁ ଜାଣନ୍ତି। ତ ଏଇସବୁ ରିପୋର୍ଟ ହେଉଛି ପୁରା ବେସଲେସ୍, ଏଗୁଡ଼ା ଖାଲି ମାନେ ଡାଇଭର୍ଟ କରିବା ପାଇଁ। ୱେଷ୍ଟ କେବେ ବି ଇଣ୍ଡିଆର ପାର୍ଟନର ହେଇପାରିବ ନାହିଁ। ସେ ଯେତେ ଏଲାଇ କହିଦିଅନ୍ତୁ, ପାର୍ଟନର କହିଦିଅନ୍ତୁ, ଯାହା କହିଦିଅନ୍ତୁ, ୱେଷ୍ଟ ସବୁବେଳେ ହିଁ ଇଣ୍ଡିଆକୁ ଡିଫେମ୍ କରି ଆସୁଛି ତାଙ୍କର। କାହିଁକିନା କୌଣସି ବି ପରମାନେଣ୍ଟ ପାର୍ଟନର ତାଙ୍କ କେବେ ହେଇପାରିବେନି।